ବାରବାଟୀ ବିଶ୍ୱଶାନ୍ତି ମହାଯଜ୍ଞ ଓ ଧର୍ମ ମହାସଭାର ପ୍ରସ୍ତୁତି ବୈଠକ। ବଡ଼ଚଣା ବ୍ଲକ ଅନ୍ତର୍ଗତ ପଲେଇ ବାରବାଟୀ ପଡ଼ିଆରେ ଚଳିତ ବର୍ଷ 15ତମ ବିଶ୍ୱଶାନ୍ତି ମହାଯଜ୍ଞ ଓ ଧର୍ମ ମହାସଭା ଆସନ୍ତା 27 ତାରିଖରୁ ଆରମ୍ଭ ହୋଇ ଚୈତ୍ର ପୂର୍ଣ୍ଣିମାରେ ଉଦଯାପିତ ହେବ। ଏହି ସପ୍ତାହ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ସୋମବାର ଏକ ପ୍ରସ୍ତୁତି ବୈଠକ ଯଜ୍ଞ ପଡ଼ିଆରେ କମିଟି ସଭାପତି ରମାକାନ୍ତ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବବର୍ଷର ବିବରଣୀ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ରତିକାନ୍ତ ସାମଲ। ଅଶୋକ କୁମାର ସାମଲଙ୍କ ସଞ୍ଚାଳନାରେ ଆୟୋଜିତ ବୈଠକରେ 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞ ଓ ଧର୍ମ ମହାସଭାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଯୋଗଦାନ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନା, ଆଇନ ଶୃଙ୍ଖଳା ରକ୍ଷା, ଖାଦ୍ୟ ଓ ପାନୀୟ ସହ ପ୍ରଶାସନିକ ସହଯୋଗ କିପରି ରହିବ, ସେଥିନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଭିନ୍ନ ଲୋକଙ୍କୁ ବିଭିନ୍ନ କମିଟି ଗଠନ କରି ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ବିଧାନ ଚନ୍ଦ୍ର ସାମଲ, ପ୍ରସନ୍ନ କୁମାର ପରିଡ଼ା, କିଶୋର ସାମଲ, ଚନ୍ଦ୍ରମଣି ସାହୁ, ବିକ୍ରମ କେଶରୀ ପ୍ରଧାନ, ଅଲେଖ ଚନ୍ଦ୍ର ସାମଲ, ତପନ କୁମାର ସାମଲ, ଶୁଭେନ୍ଦ୍ର ପରିଡ଼ା, ବୈନେତୟ ଦାସ, ଦଶରଥ ସାମଲ, ଅନିରୁଦ୍ଧ ସାମଲ, ଉମାକାନ୍ତ ବଳ, ଅମର ରଶ୍ମି ନାୟକ, ବରେନ୍ଦ୍ର କୃଷ୍ଣ ନାୟକ ପ୍ରମୁଖ ବହୁ ବ୍ୟକ୍ତି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।